ଶେଷରେ ନରମିଲା ୟୁରୋପୀୟ ସଂଘ। ଭାରତର କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ ୟୁରୋପୀୟ ସଂଘର ୭ଟି ଦେଶ ପ୍ରବେଶ ଅନୁମତି ଦେଇଛନ୍ତି। ଏସବୁ ଦେଶ ମଧ୍ୟରେ ରହିଛନ୍ତି Switzerland, Germany, Austria, Slovenia, Greece, Ireland, Ireland ଓ ସ୍ପେନ୍। ଏଥିଲାଗି ଦିନକ ପୂର୍ବରୁ ଭାରତ ୟୁରୋପୀୟ ସଂଘକୁ ଅନୁରୋଧ କରିଥିଲା। କେବଳ ସେତିକି ନୁହେଁ, ଯଦି ଏପରି ଅନୁମତି ନ ଦିଆଯାଏ ତେବେ ଭାରତ ଜବାବୀ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ ଚେତାବନୀ ଦେଇଥିଲା। ଏପରିକି ୟୁରୋପୀୟ ରାଷ୍ଟ୍ରରୁ ଆସୁଥିବା ନାଗରିକଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ଲାଗୁ କରାଯାଇପାରେ ବୋଲି ମଧ୍ୟ ଭାରତ ସତର୍କ କରାଇ ଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ଯେଉଁ ଭାରତୀୟ କୋଭିସିଲ୍ଡ ଟିକା ନେଇଥିବେ ସେମାନଙ୍କୁ ୟୁରୋପୀୟ ସଂଘର ୭ଟି ଦେଶରେ ପ୍ରବେଶ ପାଇଁ ଅନୁମତି ଦିଆଯାଉନଥିଲା, କିନ୍ତୁ ଭାରତରେ ଚେତାବନୀ ପରେ ବର୍ତ୍ତମାନ ନରମିଛି ୟୁରୋପୀୟ। ତ କାହିଁକି ଅନୁମତି ପାଇଁ ସେମାନେ ପ୍ରବେଶ ଦେଉନଥିଲେ?
ଦେଖନ୍ତୁ, ଏଇ ଯୋଉ ଭ୍ୟାକ୍ସିନ ଯେତେବେଳେ ଚାଲିଛି ଆମ ସାରା ବିଶ୍ୱରେ ହଉ କିମ୍ବା ଆମ ଦେଶ ଭାରତରେ ହଉ, ଯେତେବେଳେ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁ ଭ୍ୟାକ୍ସିନ ଦଉଛେ, ଆପଣ ଯେକୌଣସି ଭ୍ୟାକ୍ସିନ କୁହନ୍ତୁ, କୌଣସି ଭ୍ୟାକ୍ସିନ 100% ଇଫେକ୍ଟିଭ ନୁହେଁ କିମ୍ବା କୌଣସି ଭ୍ୟାକ୍ସିନ ଫୁଲ ପ୍ରୁଫ ଟ୍ରାଏଲ ହେଇନି। ସବୁ ଗୋଟିଏ ଫେଜ୍ 3 ଟ୍ରାଏଲ ହେଇ ଇଣ୍ଟରିମ୍ ଟ୍ରାଏଲରେ ଗୋଟେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ଦିଆଯାଉଛି। ତ ଏଇଭଳିଆ କେସରେ ଯଦି ଦେଶ ଦେଶ ଭିତରେ ଏଇଭଳିଆ ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବନି, ତ ଏଇଟା ନିହାତି ଆଗକୁ ଯାହା ବି ହେଲେ ସମସ୍ୟା ତିଆରି କରିବ। ଯଦି ୟୁରୋପୀୟ ମାନେ କହିଲେ କି ଆମେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଅନୁମତି ଦବୁନୁ, ତାପରେ ଭାରତ ଆକ୍ସନ ନେଲା, ଯୋଉମାନେ ୟୁରୋପରୁ ଆସିବେ ଯଦି କୋଭାକ୍ସିନ କୋଭିସିଲ୍ଡ ନ ନେଇଥିବେ ସେମାନେ 14 ଦିନ ଆଇସୋଲେସନ ରହିବେ। ସେ ଜିନିଷ ଥ୍ରେଟନିଂ ତାପରେ ପୁଣି ଏଗେନ୍ ୟୁରୋପ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲେ ନାଇଁ, ପରମିଶନ ଦିଆଯିବ। ଏଇ ସବୁ ଜିନିଷଟା ଏଇ ମୁହୂର୍ତ୍ତରେ କୋଭିଡର ମହାମାରୀ ସଙ୍ଗରେ ଆମେ ଲଢେଇ କରୁଛେ ଏବଂ ତୃତୀୟ ୱେଭର ଯୋଉ ଭୟାବହତା ରହୁଛି, ସେଇ ସମୟରେ ଏସବୁ ଜିନିଷ ଠିକ ନୁହେଁ। କାହିଁକିନା ଅଲରେଡି ଏଟା ତ ମୁଁ କହିବି ୟୁରୋପ ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷଟା ଯାହା କରିଥିଲା ବହୁତ ଭୁଲ କରିଥିଲା, କାହିଁକିନା ସେ ଅଲରେଡି ମଡର୍ନା ହଉ ଫାଇଜର ହଉ ତାଙ୍କୁ ପରମିଶନ ଦେଇଛି, ଜାନସେନ ପରମିଶନ ଦେଇଛି, ଏବଂ ଏଇ ଯୋଉ କୋଭିସିଲ୍ଡ ଟିକାର ଯୋଉଠି ତିଆରି ହେଇଛି, ଯୋଉ ଆପଣଙ୍କ ଅକ୍ସଫୋର୍ଡର ଆଷ୍ଟ୍ରାଜେନିକାର ଅଲଗା ଟିକାଟାକୁ ବି ସେ ପରମିଶନ ଦେଇଛି। ଖାଲି କୋଭିସିଲ୍ଡ ନ ଦେବାଟା ଏଇଟା ଗୋଟେ ନିହାତି ଭାବେ ଗୋଟେ ଅନ୍ତରପାନ୍ତର ଜିନିଷ ରହୁଛି। ଏବଂ ଯାହା ହଉ ଗୋଟେ ମାନେ ପରବର୍ତ୍ତୀ ମୁହୂର୍ତ୍ତ ଜିନିଷ ଯାହା ଡିସିସନ ନିଆଯାଇଛି ବହୁତ ଭଲ ଡିସିସନ ନିଆଯାଇଛି, ଦେଶ ଦେଶ ମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିବ। ତ ଏଇ
କିନ୍ତୁ ଡକ୍ଟର ଚୌଧୁରୀ, ଏତେ ବାଟ ଯାଇ କଥା କାହିଁକି ଗଲା? ତା ପୂର୍ବରୁ କାହିଁକି ୟୁରୋପୀୟ ଏହାକୁ ମାନୁନଥିଲା ଯେ ଯଦି ଅନ୍ୟ ଟିକାକୁ ଯଦି ଅନୁମତି ଦେଇପାରୁଛି ତେବେ କୋଭିସିଲ୍ଡ ଟିକାକୁ କାହିଁକି ନୁହେଁ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଆମର ଯୋଉ ଟ୍ରାଏଲ ଯେତେବେଳେ କରାଯାଏ, ସବୁ ଟୀକା ହଉ କିମ୍ବା ମେଡିସିନ ହଉ, ସବୁ କଣ୍ଟ୍ରିର ଟ୍ରାଏଲର ରେଜଲ୍ଟ ଅଲଗା ଅଲଗା ହୁଏ। କାହିଁକିନା ଆପଣ ଏଇ କୋଭିସିଲ୍ଡ କଥା କୁହନ୍ତୁ, କୋଭିସିଲ୍ଡରେ ଯଦି ଆମେରିକାରେ ଟ୍ରାଏଲ କରାଯିବ ତାହାର ଗୋଟେ ରେଜଲ୍ଟ ଆସିବ, ୟୁରୋପରେ ଟ୍ରାଏଲ କଲେ ଅଲଗା ରେଜଲ୍ଟ ଆସିବ, ଭାରତରେ ଟ୍ରାଏଲ କଲେ ଅଲଗା ରେଜଲ୍ଟ ଆସିବ। ଗୋଟେ ଆମେରିକାନ ପପୁଲେସନ, ଗୋଟେ ଏସିଆନ ପପୁଲେସନ, ଗୋଟେ ୟୁରୋପିଆନ ପପୁଲେସନ, ମେଜର ୱାର୍ଲଡ ତିନିଟା ପପୁଲେସନ ରହୁଛି। ତ ସେମାନେ ଯୋଉ ଜେନେଟିକ ମ୍ୟାଟେରିଆଲ ଲୋକମାନଙ୍କ ଭିତରେ ବହୁତ ଅଲଗା, ତେଣୁ ତାଙ୍କୁ ଏନି ହାଉ ଡାଉଟ ହଉଛି ଯେ କୋଭିସିଲ୍ଡ ଟିକା ଭାରତରେ ଠିକ ଭାବେ ଟ୍ରାଏଲ ହେଇପାରିନି, କିମ୍ବା ସେମାନେ ଯୋଉ ଟ୍ରାଏଲ ରେଜଲ୍ଟ ଦେଖାଉଛନ୍ତି ଏଇଟା 70 କି 80% ଇଫେକ୍ଟିଭ, ତାଙ୍କୁ ସେ ଟ୍ରାଏଲ ରେଜଲ୍ଟ ଉପରେ ଡାଉଟ ହଉଛି। କାହିଁକିନା ଏବେ ଆପଣ ଦେଖନ୍ତୁ, କୋଭାକ୍ସିନ କଥା ମୁଁ କହିବି, ତେବେ କୋଭାକ୍ସିନ ଫେଜ୍ 3 ଟ୍ରାଏଲର ରେଜଲ୍ଟ ଆସିଲା ପରେ ବି ଏବେ ବି WHO ତାକୁ ମଞ୍ଜୁର ଦଉନି, ଷ୍ଟିଲ୍ ବି ତାକୁ ଏମର୍ଜେନ୍ସି ୟୁଜ ଅଥରାଇଜେସନ କରି ରଖିଛି, ଫୁଲ ଫ୍ଲେଜ୍ ଅଥରାଇଜେସନ ଦେଇନି। ତ ଏଇଟା ବିଶ୍ୱର ପ୍ରାୟତଃ କିଛିଟା ଦେଶରେ ଏସବୁ ଜିନିଷ ଯୋଉ ଭାରତର ଟ୍ରାଏଲକୁ ନେଇ କିମ୍ବା ଭାରତର ଟିକାକୁ ନେଇ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହୁଛି, ଯୋଉଟା କି ନିହାତି ଭାବରେ ଏଇଟା ଠିକ ଜିନିଷ ନୁହେଁ। ଆଉ ଏଇଟା ବି ଗୋଟେ ସ୍ୱାଭାବିକ ଜିନିଷ, କାହିଁକିନା
ଡକ୍ଟର ଚୌଧୁରୀ, ଏ ଦ୍ୱନ୍ଦ୍ୱ କିଭଳି ଦୂର କରାଯାଇପାରିବ?
ଏ ଦ୍ୱନ୍ଦ୍ୱ ଦୂର କରିବାକୁ ମ୍ୟାଡାମ ବହୁତ ସମୟ ଲାଗିବ, କାହିଁକିନା ଯେପର୍ଯ୍ୟନ୍ତ ଗୋଟେ ଭ୍ୟାକ୍ସିନର ଗୋଟେ ଫୁଲ, ଆମେ ଆଗରୁ ବି କହିଛେ, ଗୋଟେ ଭ୍ୟାକ୍ସିନ ଆପଣ ଟିବି କଥା କୁହନ୍ତୁ କିମ୍ବା ଆପଣଙ୍କ ମିଜିଲ୍ସ କଥା କୁହନ୍ତୁ, ଏମଏମଆର ଭ୍ୟାକ୍ସିନ କଥା କୁହନ୍ତୁ, ଡିପଥେରିଆ ଭ୍ୟାକ୍ସିନ କଥା କୁହନ୍ତୁ, ଯୋଉଟା ଅଲରେଡି ଚାଲିଛି ସାରା ଦେଶରେ ଏବଂ ସାରା ବିଶ୍ୱରେ, ଏଗୁଡାର ଫୁଲ ଫ୍ଲେଜ୍ ଟ୍ରାଏଲ ହେଇ ଭ୍ୟାକ୍ସିନ ଆସିବା ପାଇଁ ମିନିମମ୍ 5ରୁ 10 ବର୍ଷ ସମୟ ଲାଗିଥିଲା। ତ ଯୋଉଟା କି WHO ଏବଂ ହୋଲ ୱାର୍ଲଡରେ ସମସ୍ତେ ଆକ୍ସେପ୍ଟ କଲେ, ୟୁନାଇଟେଡ ନେସନ ସେଟାକୁ ଆକ୍ସେପ୍ଟ କଲା। କିନ୍ତୁ ଏଠି କଣ ହଉଛି, ସବୁ କଣ୍ଟ୍ରିରେ ଅଲଗା ଅଲଗା ଟାଇପ ଅଫ ଟ୍ରାଏଲ ହଉଛି, ତେଣୁ ସମସ୍ତେ ନିଜ ନିଜର ତିଆରି କରିକି ଭ୍ୟାକ୍ସିନ ମାନୁଫାକ୍ଚରିଂ କରିକି ବି ଟ୍ରାଏଲ କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଏଇଟା ସବୁ ଦେଶରେ ସେମ୍ ଭ୍ୟାକ୍ସିନର ସେମ୍ ଟ୍ରାଏଲ ନ ହେଇଛି ସେପର୍ଯ୍ୟନ୍ତ ଏ ଦ୍ୱନ୍ଦ୍ୱଟା ରହିବ। କିନ୍ତୁ ଏ ଦ୍ୱନ୍ଦ୍ୱ କିଛି ବଡ ଜିନିଷ ନୁହେଁ, ସବୁ ଦେଶରେ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ ବୁଝିବାକୁ ପଡିବ, ସବୁ ଦେଶର କିଛି ନା କିଛି ଗୋଟେ ମଜବୁରି ରହିଛି। ସମସ୍ତେ ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ଏଇଟା କରୁଛନ୍ତି, କାହିଁକି ନା ଆମେ ଜାଣିଛେ କରୋନା ସଂକ୍ରମଣ ଅଟକେଇବାକୁ ହେଲେ, ତୃତୀୟ ଲହରୀ ଭୟାବହକୁ ଅଟକେଇବାକୁ ହେଲେ କିମ୍ବା ଡେଲ୍ଟା କି ଡେଲ୍ଟା ପ୍ଲସ ଆତଙ୍କ ଅଟକେଇବାକୁ ହେଲେ ଆମ ପାଖରେ ଭ୍ୟାକ୍ସିନ ହିଁ ଗୋଟେ ଏକମାତ୍ର ରୂପ।
ତେଣୁ ଏଇଟା ହିଁ ସମସ୍ତଙ୍କୁ, ସବୁ ଦେଶକୁ ବୁଝିବାକୁ ପଡିବ। ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ରଖି ଗୋଟେ ଯଦି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ।
ଆଜ୍ଞା ଡକ୍ଟର ଚୌଧୁରୀ, ନିହାତି ଭାବେ ତ ବର୍ତ୍ତମାନ ପରିସ୍ଥିତିରେ ଉଭୟ ଦେଶ ପରସ୍ପରକୁ ତ ବୁଝିବା ନିହାତି ଆବଶ୍ୟକତା ରହୁଛି, କିନ୍ତୁ ଅନୁମତି ନ ଦେବା କେତେ ଯଥାର୍ଥ ରହୁଛି? କାରଣ ଯଦି ଏ ଦ୍ୱନ୍ଦ୍ୱ ରହୁଛି କି ଯେ ଭାରତରେ କୋଭିସିଲ୍ଡ ଟିକା ଠିକ୍ ସେ ଟ୍ରାଏଲ ହୋଇପାରି ନାହିଁ, ଯଦି ଏ ଦ୍ୱନ୍ଦ୍ୱ ରହୁଛି, ତେବେ ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସେମାନେ ତ ସେ ଦେଶମାନେ ଏହାକୁ ଟ୍ରାଏଲ କରିପାରିଥାନ୍ତେ।
ହଁ, ନିହାତି। ଯଦି ସେମାନଙ୍କର ଦ୍ୱନ୍ଦ୍ୱ ରହିଲା, ସେମାନେ ଯୋଉ ତାଙ୍କର ଟୀକା ଟ୍ରାଏଲ କରୁଛନ୍ତି, ଯୋଉ ଆପଣଙ୍କର ଅକ୍ସଫୋର୍ଡ ଅଲଗା ଟୀକା, ଆଷ୍ଟ୍ରାଜେନିକା ଅଲଗା ଟୀକା ହଉ, ମଡର୍ଣ୍ଣା ହଉ, ଫାଇଜର ହଉ, ଜାନସେନ ହଉ, ତ ସେମାନେ କୋଭିସିଲ୍ଡ ଟୀକା ଟ୍ରାଏଲ କରିବେ କିମ୍ବା କୋଭାକ୍ସିନ କରିବେ। ଏବଂ ଆଗତ ଦିନ ଗୁଡାକ ଲାଗୁଛି ଯୋଉଟା ଆମର ଯୋଉ ଆପଣ ସ୍ୱଦେଶୀ ଟୀକା ଆମର ଯୋଉଟା ହଉଛି, ଆପଣଙ୍କର କୋଭାକ୍ସିନ ହଉ କିମ୍ବା ଆଜି ଯୋଉ ଜାଇକୋଭ ଡି ବି ଆସିଛି, ତ ଏଗୁଡା ପ୍ରାୟ ସବୁ ଜାଗାରେ ଚାଲିବ, କାହିଁକିନା କୋଭିଡ ଭ୍ୟାକ୍ସିନ ତ ସମସ୍ତଙ୍କୁ ଦରକାର ପଡିବ। ତ ଏଇଟା ଗୋଟେ ଆସିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି ପାଇଁ ଚାଲିଛି, ତ ଲୋକଙ୍କର ମାନେ ଅଲଗା ଦେଶରେ କିଛିଟା ବୋଧେ ବିଶ୍ୱାସ ଆସୁନି କିମ୍ବା ଡାଉଟ ଆସୁନି, ତ ସେଥିପାଇଁ ଏଇ ଦ୍ୱନ୍ଦ୍ୱଟା ରହୁଛି। କିନ୍ତୁ ମୁଁ କହିବି, ଆମର ଡିସିଜିଆଇ ଯେମିତି ଆମର ଅଛି, ସେମିତି ସବୁ ଦେଶରେ, ସବୁ କଣ୍ଟ୍ରିରେ ସେମିତି ଗୋଟେ ଡ୍ରଗ ଆପ୍ରୁଭାଲ କମିଟି ଅଛି। ତ ସେମାନେ ସମସ୍ତେ ତ ବସି ଗୋଟେ ଆଲୋଚନା କରନ୍ତୁ ଏବଂ ସବୁ ଟୀକାକୁ, ଯୋଉ ଟୀକା ବି ଆପଣଙ୍କର ଅଛି, ମୁଁ ସେମାନେ ଭାଇସ୍ ଭର୍ସା କହିବି, ଯୋଉଗୁଡା ଇଣ୍ଡିଆର ଟୀକା ଅଛି ସେଗୁଡା ବି ବାହାରେ ଟ୍ରାଏଲ କରାଯାଉ, ଯୋଉଗୁଡା ବାହାର ଟୀକା ଅଛି ସିଏ ବି ଇଣ୍ଡିଆ ଟ୍ରାଏଲ କରାଯାଉ ଏବଂ ଯୋଉଗୁଡା ଠିକ ଫୁଲ ଫ୍ଲେଜ୍ ଟ୍ରାଏଲ ହେଇସାରିଛି
ଆଜ୍ଞା ଡକ୍ଟର ଚୌଧୁରୀ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଆଶ୍ୱସ୍ତି କଥା କି ଯେ ବର୍ତ୍ତମାନ ଭାରତର ଚେତାବନୀ ପରେ ୟୁରୋପୀୟ ସଂଘର ୭ଟି ଦେଶ ବର୍ତ୍ତମାନ ନରମିଛି ଏବଂ ପ୍ରବେଶ ପାଇଁ ଅନୁମତି ଦେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହ ଅଧିକ ଆଲୋଚନା କରିଥିବାରୁ।